ନାଇଁ, ଦେଖନ୍ତୁ, ପରିବେଶକୁ ବଞ୍ଚେଇବା ଆମ ସମସ୍ତଙ୍କର ଦାୟିତ୍ୱ। ପରିବେଶ ଧୀରେ ଧୀରେ ନଷ୍ଟ ହେବାକୁ ବସିଛି। ବିଶେଷ ଭାବରେ ବର୍ଷ ସାରା ଆମେ ତିନୋଟି ଋତୁକୁ ଅନୁଭବ କରୁ, ବର୍ଷା, ଖରା ଏବଂ ଶୀତ। ଶୀତକୁ ଆମେ ପ୍ରାୟ ଭୁଲିଗଲୁଣି ଏବଂ ଯେଉଁଭଳି ଭାବେ ଖରା ବା ରୌଦ୍ର ତାପ ପ୍ରଚଣ୍ଡ ଆକାରରେ ହେଉଛି, ମଣିଷଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି। କାହା କେଉଁଠି କେଉଁଠି ସନଷ୍ଟ୍ରୋକ୍ ଆଡ଼ିକି ବିଶେଷ ଭାବରେ ଗରିବ ଲୋକ ତା ଦେହରେ ବେଶୀ ପ୍ରଭାବିତ ହେଉଛନ୍ତି। ଯେଉଁମାନେ ଦିନ ମଜୁରିଆ, ଖଟିଲେ, ଦିନରେ ଖଟିଲେ ରାତିରେ ଖାଇବେ, ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। ତାଙ୍କ ପାଇଁ ସରକାର କେବଳ ନୁହେଁ, ମୁଁ ତ କହିବି ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍, ବିଭିନ୍ନ ସମାଜସେବୀ, ଏମାନେ ସମସ୍ତେ ଚିନ୍ତା କରୁଛନ୍ତି। କିନ୍ତୁ ଆହୁରି ଆମକୁ ଆମର ଦାୟିତ୍ୱ, ଯେଉଁମାନେ ଦିନ ମଜୁରିଆ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ପ୍ରତିଦିନ ଯେଉଁମାନେ ସଂଗ୍ରାମ କରୁଛନ୍ତି ସମାଜରେ, ତାଙ୍କ ପାଇଁ ଚିନ୍ତା କରିବାର, ତାଙ୍କ ପାଇଁ ବିକାଶ କରିବାର ସମୟ ଆସିଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେବା କଥା ପରିବେଶକୁ କିଭଳି ଭାବେ ରକ୍ଷା କରାଯାଇପାରିବ ପ୍ରାକୃତିକ ଉପାୟରେ। ଘରେ ଏସି ଲଗେଇଦେଲେ ଯେ ସମାଜ ଥଣ୍ଡା ହେଇଯିବ ସେ କଥା ନୁହେଁ। ଘରେ ଏସି ଲଗେଇଲେ କିଛି ସମୟ ପାଇଁ ସେ ରୁମ୍ଟା ଥଣ୍ଡା ହେଇପାରେ, କିନ୍ତୁ ବାହାରେ ଯଦି ଆମେ 10ଟି ଗଛ ଲଗେଇବେ ତାହେଲେ ଟେମ୍ପରେଚରର ରକ୍ଷା ହେଇପାରିବ। ଏବଂ ଗଛ ବଞ୍ଚିଲେ, ଗଛର ଗୋଟିଏ ଧର୍ମ ହେଉଛି ବିଷକୁ ନିଜେ ସଂଗ୍ରହ କରେ, ଅମୃତକୁ ଛାଡ଼େ। ତେଣୁ ଗଛ ଯେତେ ଲଗେଇବା ସମାଜର ରକ୍ଷା ହୋଇପାରିବ। ଏ ପରିପ୍ରେକ୍ଷୀରେ ଏ ଅନୁଷ୍ଠାନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି ଏକ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ମୁଁ ଭାବୁଛି ସମାଜ ଉପରେ ଏହାର ପ୍ରଭାବ ଧୀରେ ଧୀରେ ପଡ଼ିବ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ବୃକ୍ଷ ଲଗେଇବା, ସମାଜକୁ ଯେଉଁ ପରିବେଶ ପରିବର୍ତ୍ତନ ହେଉଛି ବା ସମାଜର ଏଇ ଯେଉଁ ପରିବର୍ତ୍ତନ, ତାକୁ ରକ୍ଷା କରିବାକୁ ହେଲେ ଆମ ସମସ୍ତେ କିଛି ନା କିଛି ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ଯେତେ ପରିମାଣରେ ଅଧିକା ପରିମାଣରେ ଗଛ ଲଗେଇବା, କମ୍ ଏସି ବ୍ୟବହାର କରିବା, କମ୍ ଇଲେକ୍ଟ୍ରିକ୍ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବେ ସମାଜର ପୁଣି ଥରେ ଯେଉଁ ପୂର୍ବ ଭଳି ଥିଲା ସମାଜ, ସେ ସମାଜ ଫେରିଆସିବ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଗୋଟେ ନିଆରା କଥା, ଯଦି ବସ୍ତିର ଚାରିକାନ୍ଥ ଭିତରେ ବନ୍ଦ ନ ରହି ବାହାରକୁ ପାଦ କାଢ଼ିଛନ୍ତି ମା ମାନେ, ଭଉଣୀମାନେ ଆଜି ଆସି ଏକତ୍ରିତ ହୋଇଛନ୍ତି, ଆମେ ବି ଦେଖୁଛୁ। ଆପଣ ସେ ବି ସବୁ ସେଟା ଏଇଟା ସମାଜ ପ୍ରତି କେମିତି?
ନା, ନିଶ୍ଚିତ ଭାବେ 2 ଦିନ ତଳେ ପୁରା ପ୍ରମାଣିତ କରିଦେଲେ ମୋ ମା ମାନେ, ଆମ ମାଟିର ମା ଦୁଇ ଜଣ ଝିଅ ଯାଇ ଆତଙ୍କବାଦୀ ଆଡା ଧ୍ୱଂସ କଲାବେଳେ ଯେଉଁ ଦୃଶ୍ୟ ଏବଂ ସେ ଦୃଶ୍ୟକୁ ରେକର୍ଡ଼ିଂ ହେଇଛି, ସେ ମା ଚଢ଼ିକି ଯାଉଛି ସେ ଯେଉଁ ଜେଟ୍ରେ। ତେଣୁ ଏ କଥା ଦେଖିଲା ପରେ ଆଉ ମା ମାନେ ଯେକୌଣସି କାମ କରିପାରିବେ, ଏ ଦୃଢ଼ ବିଶ୍ୱାସ, ଏ ସଂକଳ୍ପ ଆମ ଭିତରେ ଅଛି। ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ ଭାବରେ 60ରୁ 70 ଭାଗ ବୋଧେ ମହିଳା ଥିବେ। ତେଣୁ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର, ମା ପୁରୁଷ ହେଉ କି ମହିଳା ହେଉ, ସମସ୍ତଙ୍କର ଦାୟିତ୍ୱ ଏ ସମାଜକୁ ଶ୍ରେଷ୍ଠ କରିବାରେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି ଆମ ମିଳିତ ଅଭିଯାନରେ। ବିଶେଷ ଭାବରେ ମା ମାନେ ଘରର ମୁଖ୍ୟ, ମା ମାନେ ଯଦି ସେ ଦାୟିତ୍ୱକୁ ଆଗକୁ ନେବେ, ନିଶ୍ଚିତ ଭାବେ ସବୁ କାମ ସମ୍ଭବ ହୋଇପାରିବ।